ସାଧାରଣ ନିର୍ବାଚନରେ ପୁଣି ଥରେ ୟୁପିର ଆମେଥିରୁ ପ୍ରାର୍ଥୀ ହେବେ କି ରାହୁଲ ଗାନ୍ଧୀ? ଏବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ପ୍ରତାପଗଡ଼ରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ନିର୍ବାଚନ ପାଖେଇ ଆସିଥିବାରୁ ଏବେ ଏ ଚର୍ଚ୍ଚା ଜୋର ଧରିଛି। ତେଣୁ ରାହୁଲ 2019ର ପ୍ରତିଶୋଧ ନେବା ପାଇଁ ଯାଇ 2024ରେ ପ୍ରାର୍ଥୀ ହେବେ କି ଚର୍ଚ୍ଚା ବଢ଼ିଛି। ଅନ୍ତିମ ଥର ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ହରାଇଥିଲେ। ରାହୁଲ ଗାନ୍ଧୀ କେରଳର ୱାୟନାଡ଼ ଆସନରୁ ବିଜୟୀ ହୋଇଥିବାରୁ ସଂସଦକୁ ନିର୍ବାଚିତ ହୋଇପାରିଥିଲେ। ଆମେଥି ଆସନରୁ ରାହୁଲ ଗାନ୍ଧୀ ତାଙ୍କ ବାପା ରାଜୀବ ଗାନ୍ଧୀ ନିର୍ବାଚିତ ହୋଇ ଆସିଥିଲେ। ବଡ଼ କଥା ହେଉଛି, ୟୁପିରେ କଂଗ୍ରେସ କ୍ରମାଗତ ଭାବରେ ଦୁର୍ବଳ ହେବାରେ ଲାଗିଛି। ଅନେକ ନେତା ଦଳ ଛାଡ଼ି ବିଜେପି ଆଉ ସମାଜବାଦୀ ପାର୍ଟି ମୁହାଁ ହୋଇଛନ୍ତି। ରାହୁଲଙ୍କ ମା ତଥା ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ତେଣୁ ରାୟବରେଲିରୁ ଏଥର ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ତିମ ସାଧାରଣ ନିର୍ବାଚନରେ ୟୁପିର 80 ଲୋକସଭା ଆସନରୁ କଂଗ୍ରେସ ଏକମାତ୍ର ଆସନ ଭାବରେ ରାୟବରେଲିରୁ ଜିତିଥିଲା। ଦଳର ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଆମେଥି ଆସନ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନରେ କିଏ ପ୍ରାର୍ଥୀ ହେବେ ତାହା ଦଳ ନିଷ୍ପତ୍ତି ନେବ।
45 सालों में इतनी ऊंची नहीं रही है बेरोजगारी का दर जो मिल रहा है और हर 2 घंटे एक युवा आत्महत्या कर रहा है। तो ये जो हमें स्वागत मिला है, खास तौर से युवाओं से, हमें प्रोत्साहित करता है। हमारी संगठन में एक नई जान और शक्ति और ऊर्जा दिखाई दे रही है। और जो अमेठी में कौन लड़ेगा वो तो सीईसी तय करेगी, पर ये वैचारिक यात्रा है और एक तौर से कहा जा सकता है कि राहुल जी यहाँ 3 बार सांसद भी रहे हैं, 4 बार लड़े हैं, 3 बार सांसद रहे हैं। ये उनका कर्मभूमि है, उनके पिताजी भी यहीं से लड़े थे, अमेठी से। तो हमारे कांग्रेस के इतिहास के लिए एक बड़ा महत्वपूर्ण लोकसभा क्षेत्र है। पर इस यात्रा को आज के दिन खास तौर से सिर्फ अमेठी के चुनाव के नज़रिए से मत।